ଧାନ କିଣାକୁ ନେଇ ସଡ଼କରେ ଚାଷୀ, ବଢ଼ୁଛି ଅସନ୍ତୋଷ। ବିଜେପି ସରକାରଙ୍କୁ ନବୀନଙ୍କ ତୀବ୍ର ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାରେ ଚାଲିଥିବା ଖରିଫ ଧାନ କିଣା ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରଙ୍କୁ ଘେରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା ଏକ ଚିଠିରେ ସେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ସରକାର ଚାଷୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ନବୀନଙ୍କ ପ୍ରମୁଖ ଅଭିଯୋଗଗୁଡ଼ିକ ହେଲା, କଟନୀ ଛଟନୀରେ ଚାଷୀ ଆତଙ୍କିତ, ମଣ୍ଡିରେ ଗୁଣାବତ୍ତା ନାଁରେ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ ଧାନ କଟାଯାଉଛି। ଏଥିରେ ମିଲର ଏବଂ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ 150 କ୍ୱିଣ୍ଟାଲ ସୀମାକୁ ନେଇ ଆପତ୍ତି ଉଠାଇଛନ୍ତି। କହିଛନ୍ତି, 800 ଟଙ୍କାର ଇନପୁଟ୍ ସବସିଡି ଉପରେ 150 କ୍ୱିଣ୍ଟାଲର ସୀମା ଲଗାଇବା ଦ୍ୱାରା ଚାଷୀମାନେ କ୍ଷତି ସହୁଛନ୍ତି। ଏହା ବିଜେପିର ସଂକଳ୍ପ ପତ୍ରର ବିରୋଧାଚରଣ କରୁଛି। ଧାନ ଉଠାଇବାରେ ବିଳମ୍ବ ଯୋଗୁଁ ହଜାର ହଜାର ଚାଷୀ ଶୀତ କାକରରେ ଖୋଲା ଆକାଶ ତଳେ ଧାନ ଜଗି ରହିଛନ୍ତି। 48 ଘଣ୍ଟା ମଧ୍ୟରେ ଟଙ୍କା ମିଳିବାର ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରିଛି, ଯାହାଫଳରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ସରକାରୀ ଅବହେଳା ଯୋଗୁଁ ଚାଷୀମାନେ ବାଧ୍ୟ ହୋଇ ଦଲାଲ ଏବଂ ମିଲରକୁ କମ୍ ଦାମରେ ଧାନ ବିକୁଛନ୍ତି। ଏହା ସହିତ ନବୀନ ସରକାରଙ୍କ ପାଖରେ ଚାରିଟି ଦାବି ରଖିଛନ୍ତି। ପ୍ରଥମ, ମଣ୍ଡିରେ କଟନୀ ଛଟନୀ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉ। ଦ୍ୱିତୀୟ, ଇନପୁଟ୍ ସବସିଡି ଉପରେ ଥିବା 150 କ୍ୱିଣ୍ଟାଲ ସୀମାକୁ ହଟାଯାଉ। ତୃତୀୟରେ, ପ୍ରତିଶ୍ରୁତି ଅନୁସାରେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉ। ଚତୁର୍ଥରେ, ଖୋଲା ଆକାଶ ତଳେ ପଡ଼ିଥିବା ଧାନକୁ 72 ଘଣ୍ଟା ମଧ୍ୟରେ ଉଠାଯାଉ। ନବୀନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି ଯେ ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱାର୍ଥ ପାଇଁ ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିବ।
ବିରୋଧୀ ଦଳର ନେତା ଏ ସଂକ୍ରାନ୍ତରେ କେବଳ ଉଦ୍ବେଗ ପ୍ରକାଶ କରିନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ବିରୋଧୀ ଦଳ ନେତାଙ୍କର ପ୍ରଥମ ଦାବି, ଓଡ଼ିଶାର ଚାଷୀକୂଳଠାରୁ ସମସ୍ତ ଧାନ କିଣ। ଏମ୍ଏସ୍ପି ବଢ଼େଇଛନ୍ତି 69 ଟଙ୍କା, ଯେଉଁଟା ଓଡ଼ିଶାର ଚାଷୀକୂଳର ଆଇନଗତ ହକ୍, ସେ ହକ୍କୁ ମଧ୍ୟ ପ୍ରଦାନ କରାଯାଉ।
ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଧାନ କିଣାକୁ ସହଜ ଏବଂ ସରଳ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି। କ୍ୱିଣ୍ଟାଲ ପିଛା 800 ଟଙ୍କା ଦେଉଛୁ, ସେମାନେ ଅଧିକ 50 କି 100 ଦେଇପାରିଲେ ନାହିଁ। ରାଜ୍ୟ ସରକାର କିପରି ବଜେଟ୍ରୁ ଅଧିକ 800 ଟଙ୍କା ଦେଇପାରୁଛନ୍ତି, ତାକୁ ନେଇ ସେମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସେ ସେଇଟାକୁ ସହିପାରୁନାହାନ୍ତି ଏବଂ 800 ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର 800 ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି ଏବଂ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ ବିଷୟଟାକୁ, ବାତାବରଣଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଗକୁ ବିଧାନସଭାର ବଜେଟ୍ ଅଧିବେଶନ, ତେଣୁ ଧାନ କିଣା ପ୍ରସଙ୍ଗ ଏବେ ସଡ଼କରୁ ସିଧା ଗୃହ ଭିତରେ ଉଠିବାକୁ ଯାଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରୁ ଏହାର ଆଭାସ ଦେଉଛି। Bureau report, Kalinga TV.